ବାହାଘରର ସାତୋଟି ବଚନ ପ୍ରତ୍ୟେକ ନାରୀ ଓ ପୁରୁଷ ନିଶ୍ଚୟ ଥରେ ଶୁଣନ୍ତୁ। ବାହାଘରର ଅର୍ଥକୁ ଯଦି ଚାରୋଟି ଶବ୍ଦରେ ବର୍ଣ୍ଣନା କରାଯାଏ, ତାହେଲେ ସେଇ ଚାରୋଟି ଶବ୍ଦ ହେଉଛି ପ୍ରେମ, ବିଶ୍ୱାସ, ତ୍ୟାଗ ଓ ସମର୍ପଣ। ପ୍ରଥମ ବଚନ କନ୍ୟା ବରକୁ କହିଥାଏ, ଯଦି ତୁମେ କୌଣସି ତୀର୍ଥଯାତ୍ରାରେ ଯାଅ, ମୋତେ ସାଙ୍ଗରେ ନେଇକି ଯିବ। ମୋ ବିନା କୌଣସି ବ୍ରତ, ଯଜ୍ଞ ଓ ଉପବାସ ଯେମିତି ନ କର। ତୁମର ପ୍ରତ୍ୟେକ କାର୍ଯ୍ୟରେ ଯେମିତି ମୁଁ ତୁମ ସାଥିରେ ରହିବି। ଯଦି ତୁମେ ମୋ କଥାରେ ସହମତ, ତାହେଲେ ମୁଁ ତୁମ ଜୀବନ ସଙ୍ଗିନୀ ହେବା ପାଇଁ ରାଜି। ଦ୍ୱିତୀୟ ବଚନ କନ୍ୟା ବରକୁ କୁହେ, ଯେମିତି ତୁମେ ତୁମ ପିତାମାତାକୁ ସମ୍ମାନ କର, ଠିକ୍ ସେମିତି ବାହାଘର ପରେ ତୁମେ ମୋ ପିତାମାତାଙ୍କର ମଧ୍ୟ ସମ୍ମାନ କରିବ। କାରଣ ବାହାଘର ଖାଲି ପୁଅ ଝିଅଙ୍କ ଭିତରେ ହୁଏ ନାହିଁ, ବରଂ ବାହାଘର ଦୁଇଟି ପରିବାର ଭିତରେ ହୋଇଥାଏ। ଏବେ ଚାଲ ଜାଣିବା ତୃତୀୟ ବଚନ। ମୋତେ ବଚନ ଦିଅ, ଜୀବନର ପ୍ରତ୍ୟେକ ଅବସ୍ଥା ମାନେ ଯୁବାବସ୍ଥା, ପ୍ରୌଢ଼ାବସ୍ଥା ଓ ବୃଦ୍ଧାବସ୍ଥାରେ, ଏ ତିନୋଟି ଯାକ ଅବସ୍ଥାରେ ତୁମେ ମୋ ସାଙ୍ଗରେ ରହିବ। ତେବେ ଯାଇ ମୁଁ ତୁମ ଜୀବନ ସଙ୍ଗିନୀ ହେବା ସ୍ୱୀକାର କରିବି। ଚତୁର୍ଥ ବଚନ, ଆଜି ପର୍ଯ୍ୟନ୍ତ ତୁମେ ଘର ପରିବାର ସବୁ ଚିନ୍ତାରୁ ମୁକ୍ତ ଥିଲ, କିନ୍ତୁ ଏବେ ତୁମେ ବିବାହ କରିବାକୁ ଯାଉଛ। ଭବିଷ୍ୟତରେ ପରିବାରର ଦାୟିତ୍ୱ ତୁମକୁ ନେବାକୁ ପଡ଼ିବ। ତୁମେ ମୋତେ ବଚନ ଦିଅ, ତୁମେ ତୁମର କର୍ତ୍ତବ୍ୟକୁ ପୂରା ଖୁସି ମନରେ ଗ୍ରହଣ କରିବ, କେବେ ପଛଘୁଞ୍ଚା ଦେବ ନାହିଁ। ପଞ୍ଚମ ବଚନ, ବାହାଘର ପରେ ଘରର ସବୁ କାର୍ଯ୍ୟରେ, ପ୍ରତ୍ୟେକ ଭଲ ଖରାପ ପରିସ୍ଥିତିରେ ତୁମେ ମୋ ମତାମତ ନିଶ୍ଚୟ ଭାବରେ ନେବ। ଦୁଇ ଜଣଙ୍କ ନିଷ୍ପତ୍ତି ନେବା ଉଚିତ, କାରଣ ଘର କେବଳ ଜଣଙ୍କର ନୁହେଁ। ତେଣୁ ଘର ସହ ଜଡ଼ିତ ପ୍ରତ୍ୟେକ ସମସ୍ୟା ଦୁଇ ଜଣଙ୍କର ହୋଇଥାଏ। ଆଉ ଯଦି ଗୋଟିଏ ସ୍ତ୍ରୀକୁ ତା'ର ମତାମତ ପଚରା ନଯାଏ, ତେବେ ତାକୁ ସେ ଘର ପର ଘର ଭଳି ଲାଗିଥାଏ। ଷଷ୍ଠ ବଚନ, ତୁମେ ମୋତେ ବଚନ ଦିଅ, ଜୁଆ ଭଳି ପ୍ରତ୍ୟେକ ଖେଳରୁ ତୁମେ ନିଜକୁ ଦୂରେଇ ରଖିବ। ଆଉ ହଁ, ଯଦି ମୁଁ ମୋ ସାଙ୍ଗସାଥିମାନଙ୍କ ସହ ବସିଥାଏ, ତୁମେ କେବେ ବି ସେମାନଙ୍କ ସାମ୍ନାରେ ମୋର ଅପମାନ କରିବ ନାହିଁ କି ମୋ ସ୍ୱାଭିମାନକୁ ବାଧିଲା ପରି କୌଣସି କଥା କହିବ ନାହିଁ। କାରଣ ଗୋଟେ ସ୍ତ୍ରୀର ମାନ ସମ୍ମାନ ରଖିବା ଗୋଟେ ସ୍ୱାମୀର ମୂଳ କର୍ତ୍ତବ୍ୟ ହୋଇଥାଏ। ସପ୍ତମ ବଚନ, ବିବାହ ପରେ ଅନ୍ୟ ସବୁ ସ୍ତ୍ରୀମାନଙ୍କୁ ନିଜର ମା ଓ ଭଉଣୀ ଭଳି ଦେଖିବ। ଆଉ ଜୀବନସାରା ଆମ ଦୁଇ ଜଣଙ୍କ ଭିତରେ କୌଣସି ତୃତୀୟ ବ୍ୟକ୍ତିକୁ ଆସିବାକୁ ଦେବନି। ଭଲ ପାଇବା ଓ ବିଶ୍ୱାସ ଦୁଇ ଜଣଙ୍କ ଭିତରେ ଏମିତି ହେବା ଦରକାର, ଯେମିତି ତୃତୀୟ ବ୍ୟକ୍ତି ତାଙ୍କ ଭିତରେ କେବେ ବି ପଶିପାରିବ ନାହିଁ।